କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ ବଣ୍ଟନ ହୋଇଛି। ରାୟଗଡ଼ା ଜିଲ୍ଲା ରମାନଗୁଡ଼ାରେ ଦ୍ୱାଦଶ ପର୍ଯ୍ୟାୟ କରାଯାଇଛି ବଣ୍ଟନ। ରାମନାଗୁଡ଼ା ବ୍ଲକ ମୋଇପାଙ୍ଗ ଗାଁଠାରେ ଜିଲ୍ଲା କମିଟି ଆବାହକ ଘାସିରାମ ସାମଟିକାଙ୍କ ଉପସ୍ଥିତିରେ 65 ଜଣ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ଏବଂ ପୁସ୍ତକ ବଣ୍ଟନ କରାଯାଇଛି। ଏହା ସହିତ କୋଭିଡର ମୁକାବିଲା ପାଇଁ ସତର୍କ ଏବଂ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। କରୋନା ମହାମାରୀ ପରଠାରୁ ଭୁବନେଶ୍ୱରରେ କିସ୍ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଛାତ୍ରଛାତ୍ରୀ ଘରେ ରହି ପାଠ ପଢୁଛନ୍ତି। ଏଭଳି ସ୍ଥିତିରେ ସେମାନଙ୍କ ପାଠପଢ଼ାରେ ଯେଭଳି ବ୍ୟାଘାତ ନ ଉପୁଜେ, ସେ ନେଇ ସେମାନଙ୍କୁ ଖାଦ୍ୟ, ପାଠ୍ୟପୁସ୍ତକ ଏବଂ ପାଠ୍ୟ ଉପକରଣ ଯୋଗାଇ ଦେବାକୁ କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ପାଇ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଏଭଳି ଅଭିନବ ପ୍ରୟାସ ପାଇଁ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
କିସ୍ରେ ପାଠ ପଢ଼ୁଛି। ଯେହେତୁ କରୋନା ମହାମାରୀ ରୋଗ ଲାଗି ଆମେ ସମସ୍ତେ ଘରେ ଅଛୁ, ସାମନ୍ତ ସାର୍ ଆମ ପାଖକୁ ପ୍ରତ୍ୟେକ ମାସ ଖାଦ୍ୟ, ଖାତା, ବହି, ପେନ୍ ସବୁକିଛି ଆମ ଘର ପାଖକୁ ପଠାଉଛନ୍ତି। ସେଥିପାଇଁ ମୁଁ ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଯେତେବେଳେ କରୋନା ମହାମାରୀ ହେଲା, ସେତେବେଳେ ଆମେ ସବୁ ଘରକୁ ପଳେଇ ଆସିଥିଲୁ। ତାପରେ ସେ ସିଜନରେ ଆମେ ଭାବିଥିଲୁ କି ମାନେ କେମିତି କ'ଣ ଆମେ ପାଠ ପଢ଼ାପଢ଼ି କରିବୁ, ଆଉ ବହୁତ ଅସୁବିଧା ହେଉଥିଲା। ସେତେବେଳେ ଆମ ସାମନ୍ତ ସାର୍ ଆମକୁ ଅନଲାଇନ୍ କ୍ଲାସ୍ କରାଇଲେ। ଏଥିପାଇଁ ମୁଁ ସାମନ୍ତ ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଇବି।
କିସ୍ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରୟାସରୁ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକରେ ପ୍ରଥମରୁ ଦଶମ ଶ୍ରେଣୀ ଆଉ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଆଉ ପ୍ରତି ମାସରେ ସାମନ୍ତ ସାର୍ ପିଲାମାନଙ୍କୁ ଭଲ ପାଇ ବିଭିନ୍ନ ପ୍ରକାର ଆଇଟମ୍ ଚେଞ୍ଜ କରି ପଠାଉଛନ୍ତି ଆଉ ପିଲାମାନଙ୍କୁ ନଜର ରଖୁଛନ୍ତି। ଆଉ ତାଙ୍କର ଅନଲାଇନ୍ ବି ଜାରି ରହିଛି। ଆଉ ଯେଉଁ ଜାଗାରେ ଅନଲାଇନ୍ ଜାରି ରହିନାହିଁ, ସେ ଜାଗାରେ ଆମେ ଲିଙ୍କ କରୁଛୁ। ଆଉ ଏତିକି ଆମେ ବିଶେଷ ଧନ୍ୟବାଦ ଦେବୁ ସାର୍ଙ୍କୁ ଯେ ସାର୍ ଆମମାନଙ୍କ ପାଇଁ ଦୀର୍ଘ ଦିନ ହେଲା ଆମମାନଙ୍କୁ ମନେ ପକାଉଛନ୍ତି ଆଉ ଆମ ପିଲାମାନଙ୍କର ଆଉ ସେବା ଜାରି ରଖିଛନ୍ତି।